ବଢ଼ିଆ ମିରରଟି ଲାଗିଛି, ଫେଭରେଟ୍ ମିରର ମୋର।
ନମସ୍କାର କଲେ ଯେ ଏଇଟା କଣ ଉକୁଣି ଯିବା ପାଇଁ ବାଟ ରଖା ହେଇଛି?
କଣ ଦୀପୁ? କଣ କରୁଛି ସିଏ? କଣ ହଉଛି? ତମ ଗୋଡ ତଳେ ଏକା ଠିଆ ହେଇଛି ସିଏ, ଦେଖିକି ଚକୁଟି ଦବ ତମେ ତାକୁ। Good morning, good morning. କଣ ତମେ ଆସିଲ ଭଳିଆ ତମ ପଛରେ ପଛରେ ଛାଡୁନି ଆଉ ସେ ଆଉ।
ଛାଡୁନି ପୁରା, ହାଇ ଜମ୍ପ, ଲଙ୍ଗ ଜମ୍ପ, ପାଦ ଉପରେ ଏପଟକୁ ସେପଟକୁ ରୋଷେଇ ଘରେ। ଗୁରୁବାରୀ କରି ବୋଲି ଦେଖିଲ ମା କେମିତି ହଉଛି ନା ନାଇଁ, ଆଜି ଖାଲି ଲୁଚିଲାକୁ ଘର ଭିତରେ।
ହଁ, ତମେ ନଥିଲ ସେଲେ ପୁରା କାହା ମୁହଁ ଦେଖାଉନଥିଲା ଆଉ।
କାହାକୁ ଆଉ ଡାକି ଡାକି।
ସେ ଗେଣ୍ଡୁ ଫୁଲ ଖାଉଛି।
ହଁ।
ତମର କି ଏକ୍ଜାମ ଅଛି ରେ? ସେମିଷ୍ଟାର ଆଉ କ୍ୱାର୍ଟର? କ୍ୱାର୍ଟର ଏକ୍ଜାମ ତ ଆଉ କେତେ ପ୍ରାକ୍ଟିକାଲ ଫ୍ରାକ୍ଟିକାଲ ସବୁ ହବ? କାଲିଠୁ ଆରମ୍ଭ ପ୍ରାକ୍ଟିକାଲ। ଆଉ ଥିଓରି? ଥିଓରି ଚାଲିଛି ବୋଲେ ଏଇଟା କ'ଣ ଏକ୍ଜାମରେ ଆଗ ପଛ ହେଇକି? ଓହୋ, ଖାଲି ପ୍ରାକ୍ଟିକାଲ କାଲି। ଆଚ୍ଛା। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଏବେ ବ୍ରସ୍ ଫ୍ରସ୍ ସରିଲାଣି, ଆଉ ବି ବ୍ରସ୍ ଫ୍ରସ୍ ସରିଲାଣି। ଏବେ ଯିବ ଇଏ କଲେଜ ନା? କଲେଜ ଯିବ ନା? କୋଉ କଲେଜ? ନାଇଁ, ମାନେ ସାଙ୍ଗସାଥି ମିଶିକି ଯିବ। ଯୋଉ ଏକ୍ଜାମ ଫେକ୍ଜାମ ଆଜି ତ ନାହିଁ, କାଲିଠୁ ନା? ତାହେଲେ କୋଉ କଲେଜ ସେଟା ପଚାରୁଛି। ଆଜି ତ ନାହିଁ ଏକ୍ଜାମ, କୁଆଡ଼େ ଯିବୁ ବୁଲିବାକୁ ନା କଲେଜ? ତ କିଛି ଠିକ ଠିକଣା ନାହିଁ ଆର। କଲେଜ କହିକି ଆଉ ଥରେ ସମୁଦ୍ରକୁ ପୁଣି ବାଇକ୍ ଧରିକି। ଓଇ କୁନୁ, ଗାଧୁଆ ସରିଲାଣି, ଆଉ ବାହାରୁନୁ ରେ? ଏ ଯିବୁନି କି ଆଜି? ବାহ, ଏ ଶୋଇପଡ଼ିଲାଣି ପୁରା ଗୋଡ଼ ହାତ ଲମ୍ବେଇକି। 10ଟା ଅଧେ ହେଲାଣି, କେତେବେଳେ କଲେଜ ଯିବ ଆଉ? ଛେନାପୋଡ଼ ଖାଉ କୁନୁ, ଛେନାପୋଡ଼। ହଁ, ଛେନାପୋଡ଼ ଖାଉ କୁନୁ, ଛେନାପୋଡ଼। ଆମ ଗାଁର ଛେନାପୋଡ଼ ବନାଇଛି ସେ ସରୁନି, 2 ଦିନ ହେଲାଣି। ଏବେ ଧରିକି ଯିବା ଆଜି ସାନ ଆଣ୍ଟିଙ୍କ ଘରକୁ। ହଁ, 2 ଦିନ ହେଲାଣି।
ସନ୍ଧ୍ୟାରେ ଆସି ପହଞ୍ଚିଲୁ, 24 ଘଣ୍ଟା।
ହଁ, ହେଲା, 24 ଘଣ୍ଟା ତ ହେଇଲାଣି ନା। ସେତିକି ଦିନ ତ ଫ୍ରିଜରେ ଅଛି ବୋଲି ଅଛି ନା, ନହେଲେ ତ ଖରାପ ହେଇଥାନ୍ତା ସବୁ। ଯେ ଏବେ ଯିବା, ସୌରଭ ଆସୁ ଟ୍ୟୁସନରୁ, ତାପରେ ଯିବ। ଆଜି ଦିନ ଦେହ ଭଲ ନଥିଲା, ମୁଁ ଆଜି ଦିନ କିଛି ଭ୍ଲଗ୍ କରିନି। ତ ଏବେ ବାହାରୁଛୁ ଆମେ ସାନ ଆଣ୍ଟିଙ୍କ ଘରକୁ ଆଉ ଛେନା ପୋଡ଼ ଧରିକି ଯାଉଛୁ। ମମି ଧରିକି ଆସିଥିଲେ ନା ଗାଁରୁ, ସେ ସବୁ ଧରିକି ଯିବୁ ଏବେ ସାନ ଆଣ୍ଟିଙ୍କ ଘରକୁ। ଆପଣଙ୍କ ସାନ ଝିଅ ଘରକୁ ଯାଉଛୁ ଆମେ।
ଯାଆନ୍ତୁ ଆଉ ଟିକେ।
କଣ ଟିକେ ଧରିକି ଆଇଟମ୍ ଫାଇଟମ୍ ଧରିକି ଯିବୁ ଆଉ।
ସାନ ଭାଇ ପାଇଁ ଟିକେ କଣ ନିଅନ୍ତୁ।
ହଁ, ସେ ଜଣେ ତ, ତା ପାଇଁ କଣ ନେବା ବାଧ୍ୟ ଆମେ ଆଉ।
ଜଣେ କି?
ନାଇଁ, ସେ ଗୋଟେ ପୁଅ ନାହିଁ ତ ତାଙ୍କର।
100 ଟଙ୍କା।
ତାଙ୍କର ସେ ଗୋଟେ ପୁଅ ନାହିଁ କି, ସେଥିପାଇଁ ତା ପାଇଁ ନେବା ବାଧ୍ୟ ନା।
ମାଉସୀ କଣ କହିବ?
ଏବେ ଯିବା ଆଣ୍ଟିଙ୍କ ଘରକୁ ଆଉ ସେଠି କଣ। ରାତି 8ଟା ହେଲାଣି, ଏ ବାପାରେ। ଆଜ ସକାଳେ ମୁଣ୍ଡ ବୁଲେଇ ହଉଥିଲା, ସେଥିପାଇଁ ଶୋଇ ପଡ଼ିଥିଲି, ସେଥିପାଇଁ କିଛି ଭ୍ଲଗ୍ କରିନି ଆଜି ଦିନ ଯା। ହେଲେ କଣ କହୁଛ, କଣ ନେଇକି ଯିବି ତମ ସାନ ଝିଅ ପାଇଁ? କଣ ଟିକେ ଖାରି ଫାରି ନା ମିଠା ଫିଠା?
ଚପ ସେ କଣ?
ଖାରା ମାରା ଟିକେ ଧରିକି ପଳେଇବା ଆଉ। ମୁଁ ତ ଏମିତିଆ ପଳେଇବି, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବି। ଯୋଉ ଶୀତ ହଉଛି କହିବ ନାହିଁ, ତାର ଆହୁରି ହାଫ୍ ପ୍ୟାଣ୍ଟ ପିନ୍ଧିଛି ମୁଁ। ହେଲେ ଗାଡ଼ି ଭୁଲି ଯାଇନି ତ? କେମିତି ଚଲାଉଛି? ଭୁଲିନି ତ? 3 ଦିନ ଯାଇକି ଗାଁକୁ କିଛି ଗ୍ୟାରେଣ୍ଟି ନାହିଁ ତତେ ଯେ କୋଉଠି ନେଇ ଲଗେଇଦେବ ଆଉଥରେ। ହେଲା, କଣ କହିଲା ଆୟୁଷ ପିଲା? ଧୀରେ ଚଲେଇବୁ ରା, ତୋ ପଛରେ ଡର ଲାଗୁଛି ବସିବା ପାଇଁ ମୋତେ। ଆମେ ଘରୁ ବାହାରି କେତେ ଦୂର ପଳେଇଥିଲୁ, ଆଉ ଥରେ ଘରୁ ରିଟର୍ନ ହଉଛୁ ଏବେ। କଣ ଡାକୁଛନ୍ତି ଆଉ ଥରେ ମମି ଆଉ ଥରେ କଲ୍ କରିକି। ଆରେ ଯୋଉଟା ମେନ୍ ଜିନିଷ ସେଟା ନେଇଯାଏ ଆମେ, ଛେନାପୋଡ଼ ଯୋଉଟା ଦେବା ପାଇଁ ଯାଉଛୁ ସେଟା ହିଁ ନେଇନେ ଆମେ। ମେନ୍ ଛେନାପୋଡ଼ ନଉନେ ଆମେ, ଆଉ ଯୋଉଟା ନେବା ଜିନିଷ ସେଟା ନେଇନେ। କୁଆଡ଼େ ଯାଉଛୁ ଆମେ ବୁଲିବା ପାଇଁ? କଣ କହିବା ବୋଲେ ସୌରଭ, ତତେ ତୁ ଗାଳି ଖାଇବା କାମ ଯାହା କରୁଛୁ ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୋଉଟା ମେନ୍ ଜିନିଷ ସେଟା ଛାଡ଼ି ଦେଇ ପଳେଇ ଆସିଛୁ ଆମେ। ଗାଁରୁ ଧରିକି ଆସେ ଛେନାପୋଡ଼ ସେଟା ଦେବା ପାଇଁ, ସେଟା ହିଁ ନେଇନା ଆମେ। ଆମ ଛକ ଉପରେ ଆଜି ଅପେରା ହଉଛି, ଅପେରା ନାଟକ ଯାତ୍ରା ପଡ଼ିଆ। ବାପରେ, ଏତେ ଗହଳି ଅଛନ୍ତି ପରେ, ଏତେ ଟ୍ରାଫିକରେ ଯିବା କେମିତି? ଆରେ ୟାର, ଏପଟେ କବେ ବୁଲିକି ଆଣିଲୁ? ଏଇଟା ହଉଛି ଆମ ପୁରୁଣା ସାହି, ମାନେ ଏଇଠି ଆମ ପୁରୁଣା ରହିବାର ଘରେ ଭଡ଼ାରେ। ବାପାରେ, ଅଜାଙ୍କର ଯେତେବେଳେ ଜବ୍ ଥିଲା ନା, ସେତେବେଳେ ଟାଇମ୍ରେ। ସମାନ 8ଟା ହବ ଏବେ, ସମାନ 8ଟା ହେଇଗଲା। ଏବେ ଆମେ ତାର ଆଗକୁ ବାହାରି ପଡ଼ିଲେ ଆଗ ରାସ୍ତାରେ। ଏତେ ସାରା ଭିଡ଼ ଥିଲା, ଆମେ ଆସିପାରିନଥାନ୍ତା ସେପଟେ ଆସିଥାନ୍ତେ ବୋଲେ। ରହି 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 ବାପରେ, ଘରୁ ପହଞ୍ଚିଲା 8ଟା ଅଧେ ହେଇଥାନ୍ତା, ଏତେ ଗହଳି ଥିଲା। ରହିଯା ରହିଯା, କାଟନା କାଟନା। ହଁ, କ'ଣ ଇଣ୍ଡିକେଟର ନାହିଁ, କିଛି ନାହିଁ, କେମିତି କାଟୁଛନ୍ତି ମ? ସିଧା ଯିବା। ଶୀତ ଦିନରେ ଟିକେ ମାଡ଼ିଲେ ତ ଏମିତି ଲାଗୁଛି ଯେମିତି ପୁରା ହାତ ଗୋଡ଼ କାଟି ହେଇଗଲା ଭଳିଆ। ନାଇଁ ରେ, ଏତେ ଜୋରେ ପେନ୍ ହବ କହିବ ନାହିଁ ଆଉ, ପୁରା ପୋଡ଼ିଅ ପେନ୍ ହବ ବାପରେ। କ'ଣ ନେଇକି ଯିବା ପୁରା, କ'ଣ ନେଇକି ଯିବା?
मान पान सोचा नहीं दो बार, इन शहरों की गिरफ्त से भगा मैं एक गहरी।
सांस लेकर सब भूला भाई, जादू सा है कुछ हवा में, झंझट से दूर हूँ, पड़ोसी की पीटी नहीं सुनी आज।
ଏ ଟାଇମ୍ରେ ନାଇଁ ବ୍ୟାଡମିଣ୍ଟନ ନହେଲେ ଟେନିସ୍, ଆହା ମସ୍ତ ଲାଗିବ। ରାଇଟ୍ ସାଇଡ୍ ଯିବା, ରାଇଟ୍ ସାଇଡ୍। ପାର୍ସଲ କରୁଛୁ। 50 ଟଙ୍କା ନେଇଯାଉଛି, ହେଇଯିବ ନା 50 ଟଙ୍କାର? ସୌରକୁ ଥଣ୍ଡା ଜ୍ୱର ହେଇଗଲାଣି, ଥଣ୍ଡା ଜ୍ୱର ପୁରା। କ'ଣ ପିଉ କି ଗରମା ଗରମ?
ଥଣ୍ଡା ଥଣ୍ଡା।
ନାଇଁ, ଗରମା ଗରମ କ'ଣ?
ଗରମା ଗରମ କଣ?
ସୁପ୍ ଫୁପ୍ ନହେଲେ କଫି, ଚାय ବୋଲେ ଚାय ପିଉ ଚାय। ପୁରା ସୁନସାନ ହେଇଗଲାଣି, କେହି ନାହାନ୍ତି ରୋଡ଼ରେ, ପୁରା ଖାଲି ରୋଡ଼। ପହଞ୍ଚି ସାରିଲେ। ଏତେ ଅନ୍ଧାର। ଚୋର ଚୋର, ଏବେ ରାତିରେ ଚୋର ଭାର ଭାର।
ଚୋର ତ ଇଏ ଆର ଇଏ।
ଇଏ ଚୋର, ଇଏ ଚୋର।
ଦୂରରେ ଅଛି ତ।
ବହୁତ ଦୂରରେ, ଆମେ ବହୁତ ଦୂରରେ ରହୁଛୁ।
ଆଇଲା ଟିକେ ଫ୍ଲାଇଟ୍ ଟିକଟ ଫିକଟ।
ଟିକେଟ ଫିକେଟ କାଟିବାକୁ ପଡୁଛି, ଟ୍ରେନ୍ ଫ୍ରେନ୍ରେ ଓହ୍ଲେଇବାକୁ ପଡୁଛି, ଆସିଲା ବେଳକୁ ପାରାଗ୍ଲାଇଡିଂରେ ଆସିବାକୁ ପଡୁଛି।
ଗଲେ ଖେଳିଲେ ରାତି ଏତ ବଢିଲା, ବ୍ଲଗ କରିବା, ବ୍ଲଗ କଲେ ହବ। ଚାଲ ବୁଲି ଆୟା, ରାଉଣ୍ଡ ମାର କାଳ ସ୍କୁଟି।
Follow me, follow me, चलो निकलते हैं।
दीपू को आला, चलो निकलते हैं। दीपू दापी का स्कूटी काढला, ब्लॉग ହେଇଲା।
କେତେ ଆସିବେ ମଉସା? ଆମେ ଆମ ଗାଁରୁ ଧରିକି ଆସୁଛୁ।
ଗାଁରୁ ଆଣିଛ କି?
ଛେନାପୋଡ଼, ଛେନାପୋଡ଼।
କେତେ କିରି?
ହଁ, ପକେଟରେ ମାରୁଛୁ, ଯାହାର ଯାହା ଅଣା ହେଇଛି ପକେଟରେ ମାରି ଦଉଛି ସିଏ। ତାକୁ ଦେନା ରେ, ସିଏ ସବୁ ଏକଲା ଖାଇଦବ।
ଏଟା ମୁଁ ଖାଇ ସେପଟରେ ବଇ।
ବେଶୀ ଇଏ ନା ଧୀରେ ସବୁ ନେଇ ଛାଡ଼ ତ।
ଆଉ ଯୋଉ ଆଣିଲୁ ଏବେ ଖାରି।
କଣ ଥାଉ, ପଛେ ମୁଁ ଖାରି ଏବେ ଆଣି ଖାଇଲା ରେ, ସେ ଖାରି ମେଞ୍ଚେ ହବ।
ହେଡି ଏଟା ଖାରିଟା। କିଏ ଜାଣିଛି, ଆମେ ଜାଣୁଥିଲୁ। ବଢିଆ ମିରରଟି ଲାଗିଛି, ଫେଭରେଟ ମିରର ମୋର। ଏ ଦେଖେ ରେ, ଦେଖେ ରେ, ଦେଖେ ଆ କାଟିଂ ଦେଖେ।
ସେଟା କହିଲେ।
ଏ ଏପଟେ ନା କୋପଟେ ମାରିଛି ସେ ଗୋଟେ ଲାଇନ ଟି, ପୁରା ରୋଡ ଲାଇନ ଟି, ଏତିକିରୁ ଏତିକି ଯାଏଁ ଲାଇନ ମାରିଛି।
ବାପାରେ, ଦୀପୁ କଣ ବାଡା ପିଟା ହଉଥିଲ ନା ତାର ସହ ବୁଲେଇ ଦେଲା ନା ସେ।
ସେ ଖୁର ମାରିଦେଲା।
ଏବେ ଟାଇମ୍ କାଟୁଛନ୍ତି।
ପୁରା ଜିରୋ ମାରି ଏଟା ଏଡି ଏଡି ରଖି ଏତେ ନା ପାଟି ଯାଏ ପଡିବ।
ବୋଲେ କଣ ତେରେ ନାମ।
ଅପା ଜି ଏମିତି ଖାଲି।
ଏଇ ବାପା, ଏଇ ବାପା, ବାଇଆ ବୋଲି କହେ। ଆଉ ପୁରେ ହେଇନି ଭିତରକୁ, ବାହାରେ ଠିଆ କରିଦେ।
ଭିତରକୁ ଗଲା ତ ଅପା ଠିଆ ହେଇଥିଲେ, ଆଟିଟ୍ୟୁଡ ଟା ଦେଖେଇନି ଆଉ।
ସବୁ ଜଣେ ଜଣେ କାଟୁଛି, କିଏ କାଟୁନି ନା ସବୁ।
ସମସ୍ତେ ଦେଖା ଦେଇ।
ହଁ, ସବୁ ଦେଖା ଦେଖି ଦିଟା କାଟି ହେଲି ଯେ ତାକୁ।
କେମିତି କାଟିଲା ଜଣେ ସାଙ୍ଗଟା, ପୁରା ଆଇବ୍ରୋ ଧରିକି କାଟ।
କାଟିଥିଲା।
ବାह।
ତାପରେ ଆମର ଟିଉସନ ମ୍ୟାଥ୍ ସାର୍ କହିଲେ ଯେ ଏଇଟା କଣ ଉକୁଣି ଯିବା ପାଇଁ ବାଟ ରଖା ହେଇଛି, ଉକୁଣି ଯିବା ପାଇଁ ହାଇୱେ ରୋଡ ଟା NH ଟା।
ବାह।
ଉକୁଣି ଯିବା ପାଇଁ ଉକୁଣି ଖାଲି ହାଇୱେ ଜାଗା ଯିବ କି? ପୁଣି ଚାଲିଲେ ତ ତାର ଯୋଉ ରୋଡ ପାଇବ ସେ ରୋଡ ରେ ଯିବ।
ସେମିତି।
ନାଇଁ, ନ୍ୟାସନାଲ ହାଇୱେ ଏଟା ବସ୍।
ବସ୍ ଟ୍ରକ୍ ଧରିକି ଯିବ।
ଗୋଟେ କହିଦେଲି କହିଲେ ହଁ।
ଆଜି ଆରମ୍ଭ କରିଦେଲେ ଏକ୍ଜାମ ଆଜି?
ପ୍ରାକ୍ଟିକାଲ।
ବାह, ମୁଁ ଭାବିଥିଲି କାଲି ହେଲି।
ଜଲ୍ଦି ହେଲେ ଭଲ କଥା। ଦୀପ 600 ଟଙ୍କା।
କେତେ?
ପିକନିକ ପଡୁଛି।
କଣ 600 ଟଙ୍କା?
ସେ ଆର ଦୀପୁ ମାଇଲେ।
ଦୀପୁ 600 ଟଙ୍କା।
ସେ କି ମାଗିଲା ଦେଖେ ରେ।
ଦେଖ ମିଳିଲା।
ଦୀପୁ ଦେଉନୁ ବୋଲି।
ମିଳିଗଲା ଆହୁରି, ମିଳିଗଲା ଆହୁରି, ସେ ଦେଇଦେଲା ଆହୁରି।
ଦୀପୁ ଦେଲା ଲୋ।
ସେ ଦେଲା ଆହୁରି।
ଡାକୁନୁ ତାକୁ, ଜୋରେ ମାଗିଲୁ ଦୀପୁ ଦେ।
ହଁ, ଦୀପ ଦେଲ 600 ଟଙ୍କା ଆଡି, 600।
60 ଟଙ୍କା 10 ଟଙ୍କା କମେଇ
ସେ 6 ଟଙ୍କା ମାଗିଲା ମାଗିଲୁ।
ମାଗିଲା ଫାଷ୍ଟ।
6 ଟଙ୍କା ମାଗିଲା ମାଗିଲା, 6 ଟଙ୍କା ଆଉ 600 ଟଙ୍କା 6 ଟଙ୍କା।
କହିଥାନ୍ତା।
ହଁ। ସେ ମତେ ମାଗିଲାନି, ତାକୁ ମାଗୁଛି, 600 ଟଙ୍କା ଦେଲୁ ମତେ।
କେତେ ଡେରିଂ
ଏଇ ସାପ।
ବାह।
ତା ଉପରେ କେତେ ଡେରିଂ ତାକୁ ଦେଖେ ଆହୁରି।
ନାଇଁ, ଆଇ ଦେଇଛି ତା ପାଇଁ। ଆରେ ଗାଜର ଧୋଇକି ତ ଖା, ଗାଜର ନ ଧୋଇକି ଖାଇଦଉଛି କଣ ପିଲା।
ଟିକେ ଆଣିଥିଲେ।
इसमें विटामिन है, टेस्ट कहाँ है?
ଟେଷ୍ଟ ୟା ହେ।
ଏଇଟା ଭାତ ନି ଖାଇଲା।
ତାଙ୍କର ପିକନିକ ପଡିଛି ୱାଟରଫଲ ଏଟା ୱାଟରଫଲ କଣ ଏଟା? ବାରିପଦର।
ବାରିଆ ପଥର।
ବାରିଆ ପଥର।
କୁଆଡେ?
ବାह, କୋଉ କେଜାଣି କୋଉ ଡିଷ୍ଟ୍ରିକ୍ଟ କୋଣ।
ବାରିଆ ପଥର ନାଡା ବି ଶୁଣିଲି।
କୋରାପୁଟ ପଡିଛି।
ଏଇଟା।
ନାଇଁ ମ, ଏଇଟା ଆଉ ଗୋଟେ କଣ ହେଇଥିବ। କୋରାପୁଟ କୁଆଡେ ପଡିବ ମୋ ବାଇଆ ନା କଣ? ଏଇଠୁ କୋରାପୁଟ କେତେ କିଲୋମିଟର ହେଲା ଜାଣିଛୁ?
ସର୍ଚ୍ଚ ମାରିଦେଲେ ଦେଖ।
ବାରିଆ ପଥର ବୋଲେ ସେ ବାରିକାନି ପଥର ଦେଖେଦେ, ବାରିକାନି ପଥର।
ବାରିକାନି ଡାକିଲେ ପଥରରେ ଧଡ଼କ ବାରି ପଥର।
ବାରିପଟେ ଯୋଉ ପଦର ଥାଉନି କି ରେ?
ସେଇଟା ତ ବାରିଆ ପଥର।
ବାରିଆ।
ଆଉ ଆମର କିଏ କାଇଁ ପଇସା ଖର୍ଚ୍ଚ କରୁ।
ସରଳ ଭାଷାରେ ବୁଝେଇ ଲେଖ ବାବୁ, ବାରିଆ ପଥରକୁ କଣ କହନ୍ତି?
ବାରିପଟେ ଯୋଉ ପଦର ତାକୁ ବାରିଆ ପଦର କହନ୍ତି।
ଆମ ବାରିକାନି କେତେ ଯା ଅଛି ପଦା।
କଷ୍ଟ ୱାର୍ଡ କୋଉ ପିଲାମାନେ ବୁଝିବେନି। ବାରିକାନି ଯୋଉ ସାଇଜ ସେଇଟା ହଉଛି ବାରିପଦର।
ଯୋଉଟା ଆମେ ଦେବାକୁ ଆସିଥିଲୁ ସେଇଟା ହିଁ ବୁଲି ପଳେଇ ଆସିଲୁ। ଆଉ ଥରେ ଘରକୁ ଗଲୁ, ଆଉ ଥରେ ଧରିକି ଆସିଲୁ ଛେନାପୋଡ଼। ମାନେ ପଳେଇ ଆସିଥିଲୁ ଆମେ ଘରୁ, ମୁଁ ଆଉ ଥରେ ଘରକୁ ଗଲୁ, ଆଉ ଥରେ ଧରିକି ଆସିଲୁ ଛେନାପୋଡ଼। ହଁ, ଏମିତି କେତେ ଆଣିଥିଲୁ ଆଉ କାହିଁ ଆଣିଲୁ। ଏଇଟା ହଉଛି ୟୁନିକ୍ସ ବ୍ରାଣ୍ଡେଡ ବେଡ୍। ଗୋଟେ ହେଲେ ଆଗକୁ ଯିବନି କର୍କ, ସବୁ କର୍କ ପଛକୁ ଯିବ।
ୟୁନେକ୍ସ।
ବାह, ବଢିଆ। ଆଉ ଏବେ ସିଲେଇ କରାହେଇଛି ଏଇଟା, ଏବେ ସିଲେଇ କରାହେଇଛି, ଏବେ ସିଲେଇ କରାହେଇଛି।
ଦେଲା ସବୁ।
800 1000 ମ 1100। ହଉ, ଆମେ ଯାଉଛୁ, ଆମେ ଆସୁଛୁ, ଯାଉଛୁ କହୁଛି, ଆଉ ଆସୁଛୁ ଆମେ। ଏତେ ଶୀତ ହଉଛି ଆଉ କହିବାକୁ ନାହିଁ।
ଥଣ୍ଡା ଇଏ ନା କାନ।
ହଉ, ଏତେ ଦିନ ପରେ ଗାଁରୁ ଆସିଲା, ତା ଥଣ୍ଡା ଜ୍ୱର ହେଇଯାଇଛି ଦୀପକୁ।
रहने दो या जाना मुझे घर नहीं, इनको विचारों की है जड़ वही।
ବର୍ତ୍ତମାନ ଯିବା ଘରକୁ।
ये जो चमके तारे मेरे पे पूरी रात, प्रकृति साथ है वो जो गरीब पास नहीं, हम गरीब आदमी फिर भी जीत जारी है। अतीत की चादर ओढ़े खोया
ଟାଇମ୍ ହେଇଗଲାଣି 9:20, ଚାଲ ଚାଲ ଘରୁ।
आज उन गुफाओं में है चंदा जाके पीछे चिपटा रात।
ଦେଖିକି ଗୋଡ଼ଉଛନ୍ତି, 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 ଦେଖି। ହଁ, ଖାଇବା ଦେଇଛନ୍ତି ବୋଧେ। ହଁ, ଚିହ୍ନା ପଡ଼ିଛ। ବାପରେ, କେତେ ଯାଉଛନ୍ତି ରେ? ଆରେ ଆରେ ଆରେ, ବୋଲେ କ'ଣ ଛଅ ସାତ ଜଣଙ୍କୁ ପାଳିଛନ୍ତି ତାଙ୍କେ। ହେଲେ ହେଲେ ଖାଇବା ଦଉଛି। Back to home. ଗୋଟେ ଚପଲ ଷ୍ଟାଣ୍ଡ କରିବାର ଅଛି, ଏମିତି ଗଦା କରି ରଖୁଛୁ ଆମେ, ପୁରା ଯିବାକୁ ରାସ୍ତା ହଉନି। ଆଉ ମଉସା ନାହାନ୍ତି, ଆଉ ଖାଲି ଆଣ୍ଟି ଥିଲେ ଆଉ ରବି ଥିଲା।
ମାର୍କେଟିଂ କୁଆଡ଼େ?
ହଁ, କୁଆଡ଼େ ମାର୍କେଟିଂ କରିବାକୁ ଅଛନ୍ତି। ଦେଖି ଦେଖି। ସେ ଗୋଡ଼ ତଳେ ଗୋଡ଼ ତଳେ ବୁଲୁଥାଉଛି ନା, ଡର ଲାଗୁଛି, କେତେବେଳେ ଗୋଡ଼ ତଳକୁ ପାଇଗଲେ ସରିଲା କଥା। ଆଣ୍ଟିଙ୍କର ସ୍କୁଲରେ ଚାଲିଥିଲା ସ୍ପୋର୍ଟସ, ଆନୁଆଲ ସ୍ପୋର୍ଟସ ଚାଲିଥିଲା। ତାଙ୍କେ ପୁରା ଦିନ ରାତି ଖାଲି ଆନୁଆଲ ସ୍ପୋର୍ଟସରେ ହିଁ ଥିଲେ, ରନିଂ କରୁଥିଲେ।
ଇଏ ପୁଅ ଖାଉଛି କି କଣ?
ହଁ, କ'ଣ କେମିତି ରୋଷେଇବାସ କରୁଥିଲେ ତାଙ୍କୁ ଜଣା, ସକାଳୁ ସକାଳୁ କରୁଥିଲେ। ଆଉ ତ ଏବେ ଖାଇବା ପିଇବା ହବ। କ'ଣ କରୁଛ ଆଜି? ଆଇଟମ୍ କ'ଣ ହଉଛି? ହଁ, ତାଙ୍କ ଘରେ ଆଳୁଚପ, କଟଲେଟ୍, ସିଙ୍ଗଡ଼ା। ହଁ, ଆମେ ନେଇକି ଗଲୁ, ତାଙ୍କେ ସେଟା ଆମକୁ ଦେଇଦେଲେ ଆଉଥରେ ଖାଇବା ପାଇଁ। ଆଗକୁ ପୁରା ଥଣ୍ଡା ଜ୍ୱର ହେଇଗଲାଣି ପୁରା। ଆରେ ଆରେ।
ଇଏ पंछी बनूं।
मस्त गगन में। ତ ଆଜିର ବ୍ଲଗ କରୁଛି ଭଲ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆଗାମୀ ବ୍ଲଗରେ। ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆଗାମୀ ବ୍ଲଗରେ। ତୁମେ ଖ୍ୟାଲ ରଖିଏ और ବାय ବାय।